ନିଯୁକ୍ତି କ୍ଷେତ୍ରରେ ଯଦି ଶାସକ ଦଳ ଭାରତୀୟ ଜନତା ପାର୍ଟି ଏଭଳି ଆମକୁ ଆଙ୍ଗୁଳି ଦେଖାଇଥାଏ, ପ୍ରଥମେ ଚାରିଟା ଆଙ୍ଗୁଳି ତାଙ୍କ ନିଜ ଆଡ଼କୁ ଦେଖାଇବା କଥା। ମୋଦିଜୀ ଯେତେବେଳେ 2014 ମସିହାରେ କେନ୍ଦ୍ରରେ ସରକାରକୁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ସମସ୍ତେ ଜାଣିଛନ୍ତି। ବର୍ଷକୁ 2 କୋଟି ଚାକିରି ଦେବେ, ଦେଇଛନ୍ତି କି? ବରଂ ବର୍ଷକୁ କ'ଣ, କରୋନା ସମୟରେ ଲୋକଙ୍କର ଚାକିରି ଯାଇଛି। ଏପର୍ଯ୍ୟନ୍ତ କୋଭିଡ ପିରିୟଡ଼ରେ ଯେଉଁମାନେ ଚାକିରି ହରାଇଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପାଇନାହାନ୍ତି, ପୁନର୍ନିଯୁକ୍ତି ପାଇନାହାନ୍ତି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି। ବରଂ ରାଜ୍ୟ ସରକାର ନିଜ ଉଦ୍ୟମରେ ଅନେକ ନିଯୁକ୍ତି ମେଳା କରିଛନ୍ତି। ସେ ତଥ୍ୟ ଏ ରାଜ୍ୟ ସରକାରଙ୍କ ପାଖରେ ଅଛି, ସେ ନିଜେ ଦେଖିଦିଅନ୍ତୁ। ବିଭିନ୍ନ ବିଭାଗରେ ଡାକ୍ତରଠୁ ଆରମ୍ଭ କରି, ପୋଲିସ ବିଭାଗଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ହଜାର ହଜାର ଲୋକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦିଆଯାଇଛି ନିଯୁକ୍ତି ମେଳା ମାଧ୍ୟମରେ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହିଁବି ସେମାନଙ୍କୁ, କେନ୍ଦ୍ର ସରକାର ଗୋଟେ ଦକ୍ଷତା ବିକାଶ କେନ୍ଦ୍ରର ପରିକଳ୍ପନା କରିଥିଲେ। ସେମାନେ ସେ ତଥ୍ୟ ଦିଅନ୍ତୁ ଯେ ତାଙ୍କ ସମୟରେ 10 ବର୍ଷ, 11 ବର୍ଷ ହେଇଗଲା, କେତେ ଲୋକଙ୍କୁ ସେ ଦକ୍ଷତା ତାଲିମ କେନ୍ଦ୍ରରେ ତାଲିମ ଦିଆହେଇଛି ଆଉ ସେଥିରୁ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ନିଜେ ଯେହେତୁ ସେଥିରେ ଫେଲ୍ ମାରିଛନ୍ତି, ସେ ଯେଉଁ ହଳଦିଆ ଚଷମା ପିନ୍ଧିଛନ୍ତି ସେଥିରେ ସବୁ ହଳଦିଆ ଦେଖାଯାଉଛି। ଆଜି ମଧ୍ୟ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଉଛନ୍ତି, ସେ ସବୁ ପୁରୁଣା ସରକାରର ନିଯୁକ୍ତି ସମୟରେ ସେଗୁଡ଼ିକ ନିଷ୍ପତ୍ତି ହେଇଥିଲା। ଏବେ ସେ ଫାଇଲ କେବଳ ଖୋଲା ହେଉଛି, ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। କନିଷ୍ଠ ଶିକ୍ଷକ, ଡାକ୍ତର ସବୁ ଯାକ ଆମ ସରକାର ସମୟରେ, ନବୀନ ସରକାର ସମୟରେ ସେ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସେଇ ପତ୍ରରେ ସେମାନେ ନୂଆ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରୁଛନ୍ତି। ନିଜେ ବର୍ତ୍ତମାନ ସୁଦ୍ଧା କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି କରିନାହାନ୍ତି। କରନ୍ତୁ, ତାପରେ କଥା ହେବେ।
ଆଜ୍ଞା, ଆଜି ବି ସେମାନେ ସ୍ପଷ୍ଟ କରିଦେଇଛନ୍ତି, ବ୍ଲକ୍ ଗ୍ରାଣ୍ଟ ବାଲାଙ୍କୁ ପେନସନ କି ଦରମା କିଛି ମିଳିବନି। ସେଇଟା ବି ସ୍ପଷ୍ଟ କରି, ଯୋଉଥିପାଇଁ ସେମାନେ ଆପଣଙ୍କ ସରକାର ବେଳେ ଏତେ କଥା କହୁଥିଲେ, ଏବେ କହୁଛନ୍ତି ତାଙ୍କ ପେନସନ, ପଦୋନ୍ନତି କିଛି ନାହିଁ।
ସେଇ ତ ଦୁଃଖର କଥା। ଯେଉଁ କଥା ରାଜ୍ୟ ସରକାର ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ସେତେବେଳେ ବିରୋଧୀ ଦଳରେ ଥାଇ ସେମାନେ ଯାହା ବିରୁଦ୍ଧରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ସେଇ କଥାକୁ ସ୍ୱୀକାର ମଧ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମର ବ୍ଲକ୍ ଗ୍ରାଣ୍ଟ ଶିକ୍ଷକମାନଙ୍କ ସହିତ ଆମର ସମସ୍ତ ସମବେଦନା ରହିଛି। ଯେତେ ସବୁ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି ବା ତାଙ୍କର ସ୍ଥାୟୀ କରିବା ପାଇଁ ଦାବି କରୁଛନ୍ତି, ଆମ ସରକାର ସମୟରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଥିଲା ଏବଂ ସ୍ଥାୟୀ କରିବା ପାଇଁ ଯେଉଁ ଦାବି ସେମାନେ ରଖିଥିଲେ, ସେ ସମ୍ପର୍କରେ ମଧ୍ୟ ଆମ ସରକାର ସମ୍ବେଦନଶୀଳ ଥିଲେ। ଏପରିକି କିଛି ବିଭାଗରେ ସେ ବାବଦରେ ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ କଥା ଯାଇଥିଲା। ନୂଆ ସରକାର ତାକୁ ଅନୁସରଣ କରିବା ଉଚିତ ଏବଂ ଯଦି ଆମେ ଆମ ସମୟରେ କିଛି ହେଇପାରିନଥିଲା ବୋଲି ସେମାନେ ଯାହା କହିଥିଲେ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଏବେ କାହିଁକି ଓଲଟା ଉତ୍ତର ଦେଉଛନ୍ତି? ବା ଯଦି ସେମାନଙ୍କର ପେନସନ ବା ଅନ୍ୟ ବିଷୟରେ ସେମାନେ ବିଚାର କରୁନାହାନ୍ତି, ସେମାନେ ଏ ବିଷୟରେ ରାଜ୍ୟବାସୀଙ୍କୁ ବା ସେ ଯେଉଁମାନେ ଦାବି କରୁଥିଲେ ତାଙ୍କ ପାଖରେ କ୍ଷମା ମାଗନ୍ତୁ।